ଯେବେଠୁ ରାଜ୍ୟରେ ସରକାର ବଦଳିଛି, ସେବେଠୁ ପାରାଦୀପ ପାଣିପାଗରେ ଦିନକୁ ଦିନ ପରିବର୍ତ୍ତନ ସବୁ ଦିଶୁଛି। ନିକଟରେ 16 ବର୍ଷ ହେବ ଗାଦିରେ ବସିଥିବା ପାରାଦୀପ ପୋର୍ଟ ବଣିକ ସଂଘର ସୁପ୍ରିମୋକୁ ଶକ୍ତ ଧକ୍କା ଦେଇଥିଲେ ବଣିକ ସଂଘର କର୍ମକର୍ତ୍ତା ଓ ସଦସ୍ୟ। ଏବେ ଠିକ୍ ସମାନ ପ୍ରାୟ ଦେଖିବାକୁ ମିଳିଛି ପାରାଦୀପର ବିଭିନ୍ନ ଶ୍ରମିକ ସଂଗଠନରେ। ପାରାଦୀପ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀରେ କାର୍ଯ୍ୟରତ 1200ରୁ ଅଧିକ ଠିକା ଶ୍ରମିକ ବିଭିନ୍ନ ସଂଗଠନ ଛାଡ଼ିଛନ୍ତି ଆଉ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱ ଉପରେ ଭରସିଛନ୍ତି। ବିଧିବଦ୍ଧ ଭାବେ ସମସ୍ତେ ନାନା ଶ୍ରମିକ ସଂଗଠନ ଛାଡ଼ି ପୂର୍ବ ଉପକୂଳ ଶ୍ରମିକ ସଂଘରେ ସାମିଲ ହୋଇଛନ୍ତି ଆଉ ସମସ୍ତଙ୍କୁ ହାତ ଖୋଲି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ସ୍ୱାଗତ କରିଛନ୍ତି। ଯେତେବେଳେ କି ଅନ୍ୟ ଶ୍ରମିକ ସଂଗଠନ ନେତାମାନେ କେବଳ ଶୋଷଣ କରି ଶ୍ରମିକଙ୍କ ଆଶାକୁ ଭାଙ୍ଗୁଥିଲେ। ତେଣୁ ସେଠାରୁ ନିରାଶ ଶ୍ରମିକମାନେ ପୂର୍ବ ଉପକୂଳ ଶ୍ରମିକ ସଂଘ ସହ ଯୋଡ଼ି ହୋଇଛନ୍ତି।
ଏମ୍ଏନ୍ଏସ୍ କମ୍ପାନୀରେ କାର୍ଯ୍ୟରତ ପ୍ରାୟ 1200ରୁ ଉର୍ଦ୍ଧ୍ୱ ଶ୍ରମିକ ପୂର୍ବ ଉପକୂଳ ଶ୍ରମିକ ସଂଘ ସହିତ ସାମିଲ ହେଲେ। ସେମାନଙ୍କର ବିଭିନ୍ନ ଯେଉଁ ଅଭାବ ଅସୁବିଧା ରହିଛି, ଦୀର୍ଘ 2 ଦଶନ୍ଧି ଧରି କାର୍ଯ୍ୟ କରିଆସୁଥିଲେ ମଧ୍ୟ ସେମାନେ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ସେମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଜି ଏ ସଭାର ଆୟୋଜିତ କରାଯାଇଥିଲା। ଏହି ସଭାରେ ଆମେ ଅବଗତ ହେଲୁ, କମ୍ପାନୀ କର୍ତ୍ତୃପକ୍ଷ ଏବଂ ଠିକାଦାରମାନେ ସେମାନଙ୍କୁ ଯେଉଁ ନିର୍ଯାତିତ କରୁଛନ୍ତି, ସେ ସମସ୍ତ ଆଜି ଆମେ ଅବଗତ ହେଲୁ। ଏଇ ଯେଉଁ ସମସ୍ୟାକୁ ନେଇକି ଆମେ କମ୍ପାନୀ ସହିତ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରିବୁ, ଗଣତାନ୍ତ୍ରିକ ପଦ୍ଧତିରେ ଆଲୋଚନା କରିବୁ ଏବଂ ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ସଂଘର ସାଧାରଣ ସଭା ଅବସରରେ ସଂଘ ସଭାପତି ପ୍ରକାଶ ତ୍ରିପାଠୀ ଶ୍ରମିକଙ୍କୁ ସମ୍ବୋଧନ କରିଥିଲେ। ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ସେ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାଛଡ଼ା ସମାନ କାମକୁ ସମାନ ଦରମା, ବେଆଇନ ଛଟେଇ ବନ୍ଦ ଓ ପାରାଦୀପରେ ଇଏସ୍ଆଇ ହସ୍ପିଟାଲ ପ୍ରତିଷ୍ଠା ଆଦି ଦାବି ପୂରଣ ଦିଗରେ ଉଦ୍ୟମ ଜାରି ରହିବ ବୋଲି ପ୍ରକାଶ ସ୍ପଷ୍ଟ କରିଛନ୍ତି।
ଆଜି ଗୋଟେ ଖୁସିର ଦିନ। ଏଏମ୍ଏନ୍ଏସ୍ରେ 1400 ଭଳିଆ ଶ୍ରମିକ କାମ କରୁଛନ୍ତି। ତା ଦେହରୁ 1200 ଭଳିଆ ଶ୍ରମିକ ଆମ ସଂଘର ସଭ୍ୟ ହୋଇ ଆଜି ତାର ସାଧାରଣ ସଭା କରିଛନ୍ତି। ଏବଂ ଆମର ମୁଖ୍ୟ ମୁଦ୍ଦା ହେଉଛି, ଏଠି ଶ୍ରମିକମାନଙ୍କୁ କଣ୍ଟ୍ରାକ୍ଟରମାନେ ଅଯଥା ଛଟେଇ କରୁଛନ୍ତି। ଶ୍ରମିକମାନଙ୍କର ଦାବି ଯେ ଅଯଥା ଛଟେଇ ବନ୍ଦ ହେଉ। ଆମେମାନେ ମଧ୍ୟ ସେ ଦାବି କରିଛୁ। ଦ୍ୱିତୀୟ କଥା ହେଉଛି ସମାନ କାମକୁ ସମାନ ଦରମା। ଏଠି କମ୍ପାନୀ ଲାଭ କରିବା ସତ୍ତ୍ୱେ ସଠିକ୍ ଦରମା ଶ୍ରମିକମାନଙ୍କୁ ଦେଉନି। ଆମେ ଅନୁରୋଧ କରିବୁ, ପତ୍ର ମାଧ୍ୟମରେ ଜଣାଇବୁ ଯେ ଶ୍ରମିକଟି ତାର ଉଚିତ ହକ୍ ନ୍ୟାୟ ପାଉ। ସେଥିପାଇଁ ଆମେ ଆଇନୋଚିତ ଲଢ଼େଇ, ଶୃଙ୍ଖଳାଗତ ଲଢ଼େଇ ଲଢ଼ିବୁ। ଏବଂ ଏଠି ଗୋଟେ ଇଏସ୍ଆଇ ମେଡ଼ିକାଲ ନାହିଁ ପାରାଦୀପ ବନ୍ଦରରେ। ଓଡ଼ିଶାରୁ ପ୍ରାୟ 30% ଶ୍ରମିକ ପାରାଦୀପରେ। ଭୁବନେଶ୍ୱର ବହୁତ ବଡ଼ ବଡ଼ ମେଡ଼ିକାଲ ଅଛି, କିନ୍ତୁ ଏଠି ଇଏସ୍ଆଇରୁ ପଇସା ଯାଉଛି, କିନ୍ତୁ ଇଏସ୍ଆଇ ମେଡ଼ିକାଲଟି ଏଠି ନାହିଁ। ଏଠି ଶ୍ରମିକଟି ଦେହରେ ଖରାପ ହେଲେ ବା ଯଦି ଆକ୍ସିଡେଣ୍ଟ ହେଉଛି, ତାହେଲେ ଭୁବନେଶ୍ୱର ଯିବାକୁ ପଡ଼ୁଛି। ତେଣୁ ଆମର ଦାବି ଆଗାମୀ ଦିନରେ ରହିବ ଯେ ସମସ୍ତ ଶ୍ରମିକମାନଙ୍କ ଦାବି ଯେ ଇଏସ୍ଆଇ ମେଡ଼ିକାଲଟି ପାରାଦୀପରେ ପ୍ରତିଷ୍ଠା କରାଯାଉ।
ତେବେ ସଂଘ ସଭାପତି ଉଭୟ ନୂଆ ଓ ପୁରୁଣା ସଂଘର ଶ୍ରମିକଙ୍କୁ ଚେତାଇ ଦେଇଛନ୍ତି ଯେ ସବୁବେଳେ କମ୍ପାନୀ ମ୍ୟାନେଜମେଣ୍ଟକୁ ଉପଯୁକ୍ତ ସମ୍ମାନ ଦିଅ, କୌଣସି ପରିସ୍ଥିତିରେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରନି ବୋଲି ପରାମର୍ଶ ଦେଇଛନ୍ତି। ଖାସ୍ ଏହି କାରଣରୁ ତ ପ୍ରକାଶଙ୍କ ନେତୃତ୍ୱକୁ ସମସ୍ତେ ପସନ୍ଦ କରୁଛନ୍ତି। ପାରାଦୀପରୁ ସଂଗ୍ରାମ ରାଉତ, ଦିନାଙ୍କ ଟିଭି।